Hello friends, welcome to my GK channel. Friends, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର କେତେକ ପ୍ରସିଦ୍ଧ ଶୈବପୀଠ ଓ ତାହା କେଉଁଠାରେ ଅବସ୍ଥିତ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ୍ରସିଦ୍ଧ କପିଲେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଭାସ୍କରେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଲିଙ୍ଗରାଜ ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ପ୍ରସିଦ୍ଧ ଲିଙ୍ଗରାଜ ଶୈବପୀଠ ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଧବଳେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, କଟକ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଲିଙ୍ଗେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ବାଲେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ବାଲେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଲୋକନାଥ ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ପୁରୀ। ଲୋକନାଥ ଶୈବପୀଠ ପୁରୀ ଜିଲ୍ଲାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଗଡ଼ଗଡ଼େଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, କଟକ ଜିଲ୍ଲାଠାରେ। ପ୍ରସିଦ୍ଧ ଗଡ଼ଗଡ଼େଶ୍ୱର ଶୈବପୀଠ କଟକ ଜିଲ୍ଲାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସୋମେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ପ୍ରସିଦ୍ଧ ସୋମେଶ୍ୱର ଶୈବପୀଠ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିମଳେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ବିମଳେଶ୍ୱର ଶୈବପୀଠ ସମ୍ବଲପୁର ଜିଲ୍ଲାର ହୁମାଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 12, ବୈଦେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ବାଙ୍କି। ବୈଦେଶ୍ୱର ଶୈବପୀଠ ବାଙ୍କିଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 13, ନୀଳକଣ୍ଠେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ବ୍ରହ୍ମପୁର। ପରବର୍ତ୍ତୀ ପ୍ରଶ୍ନ, ଅମରେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ଅମରେଶ୍ୱର ଶୈବପୀଠ କଟକ ଜିଲ୍ଲାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମଣିବକ୍ରେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ଆଖଣ୍ଡଳମଣି ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ପ୍ରସିଦ୍ଧ ଆଖଣ୍ଡଳମଣି ଶୈବପୀଠ ଭଦ୍ରକଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଦେବଗିରି ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ପ୍ରସିଦ୍ଧ ଦେବଗିରି ଶୈବପୀଠ କୋରାପୁଟ ଜିଲ୍ଲାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବେଦବ୍ୟାସ ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ସୁନ୍ଦରଗଡ଼ ଜିଲ୍ଲାଠାରେ। ପ୍ରସିଦ୍ଧ ବେଦବ୍ୟାସ ଶୈବପୀଠ ସୁନ୍ଦରଗଡ଼ ଜିଲ୍ଲାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଲଡ଼ୁକେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ନୟାଗଡ଼। ପ୍ରସିଦ୍ଧ ଲଡ଼ୁକେଶ୍ୱର ଶୈବପୀଠ ନୟାଗଡ଼ ଜିଲ୍ଲାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଶେଖର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ଚନ୍ଦ୍ରଶେଖର ଶୈବପୀଠ ଢେଙ୍କାନାଳ ଜିଲ୍ଲାର କପିଳାସଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଅମରେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ପ୍ରସିଦ୍ଧ ଅମରେଶ୍ୱର ଶୈବପୀଠ କଟକ ଜିଲ୍ଲାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ନରାଜ। ପରବର୍ତ୍ତୀ ପ୍ରଶ୍ନ, ବେଲେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଉତ୍ତର, ପ୍ରସିଦ୍ଧ ବେଲେଶ୍ୱର ଶୈବପୀଠ ପୁରୀ ଜିଲ୍ଲାଠାରେ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ରଖୁଛି, thank you.